ଯେଉଁ ଗୋଡ଼ଟା କେମିତି କଟିଲା ବୋ?
ଏଟା କାମ ଦେଶ ଯାଇଥିଲି ଗୋଟେ ବାଙ୍ଗଲା ତ ଏଇ ଟ୍ରେନ୍ କାଟିଦେଲା।
କେଉଁଠି?
ବାଣ୍ଡିଲରେ।
କେମିତି କଟିଗଲା ଟ୍ରେନ୍ଟା?
ଟେଲିଗା ନାଇଁ ଲୋକମାନେ, ସେଠୁ ପଡ଼ିଗଲି ଆଉ ଖଟୁଥିଲି ବଡ଼େ।
ଆଉ ଏଇନା ଚଳୁଛ କେମିତି?
ଚଢ଼ୁଛୁ ପରା, ଏଇ ହାଜିରି ମଜୁରି ବାବୁ କାମ କଲେ ଚଢ଼ୁଛୁ, ନାଇଁ ହେଲେ ନାଇଁ ଆଉ।
ଆଉ କିଛି ଭତ୍ତା କାର୍ଡ଼ ଫାର୍ଡ଼ ମିଳିଛି?
ନାଇଁ ମିଳିছে।
ଆଉ କିଛି ସାହାଯ୍ୟ କେହି କରିଛନ୍ ସରକାର ବାଟେ? ନାଇଁ?
ନାଇଁ।
ରାସନ କାର୍ଡ଼ ଅଛି?
ନାଇଁ।
କେତେ ଦିନରୁ ଏଇଠି ରହୁଛନ୍ତି?
ଏଠି 6 ବର୍ଷ କେତେ ହେଲା ଅଛୁ ଆଉ।
ଏଠି
ଆଗ କେଉଁଠି ରହୁଥିଲେ?
ଆଗ ବି ଏଠି ଥିନୁ ବାପ ଘରେ।
ବାପଘର କେଉଁଠି?
ଏଇଠି ନି।
ଏଇଠି ବୋଲେ?
ମାଟକାମେଡ଼ା।
ଏଠି ନି, ଏଇ ମାଟକାମବେଡ଼ା।
ତ ଏଇଟା
ମୂଳ ଘରଟା କେଉଁଠି ମାଉସୀ?
ମୂଳ ଘରଟା ଏଟା ପରା ଏଇ ଉପର।
ନାଇଁ, ଆପଣଙ୍କର ଶ୍ୱଶୁର ଘର।
ଶଶୁର ଘର, ଶ୍ୱଶୁର ଘର।
ଆଜ୍ଞା।
ଏଟା କହିଲି ପରା, ଗଲି କହିଦେବି ଆଉ।
ଏଇଟା କେମିତି ହେଲା, କ'ଣ ହେଲା କୁହନ୍ତୁ। କାମ କରତେ ବାହାରକୁ ଯାଇଥିଲେ?
ହଁ, ବାହାରକୁ ଯାଇଥିନୁ କାମ କରକେ। ବାହାରକୁ ଯାଇଥିନି, ସେଠୁ ଟ୍ରେନ୍ କଟିଗଲା, ସେଠୁ ଏଇ ବାପ ଘର କାନି ଆସିକରି ରହୁଛୁ ଆଉ ଘର ଦୁଆର ଏଇ ଦୀପ ବାନ୍ଧିକରି ରହିଛୁ ଆଉ।
ଚଳୁଛ କେମିତି?
ସେଇ ହାଜିରି ମଜୁରି ଛୁଆଟା କରଲେ ଘର ହେଲେ କାମ ପାଉ, ନାଇଁ ହେଲେ ନାଇଁ ଆଉ।
କେତେଟା ଛୁଆ ତମର?
ଗୋଟେ ନିଏ ନା ପୁଅ, ଗୋଟେ ମରିଯାଇଛି।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ବି ମରିଯାଇଛି।
କେତେ ବର୍ଷ ପାଖାପାଖି ହେଲାଣି?
4-3 ବର୍ଷ ହେଲାଣି ମରିଯାଇଛି।
ସରକାରଠୁ କି ଦରକାର?
ସରକାର ତ ଯାହା ଦେବାର କଥା ଆଉ ସରକାର ତ ଯାଇ ଯାଇ ଥକିଗଲେ, ଦେଇତେ ନାହିଁ କିଛି ମତେ।
କହିଥିଲ ଆଗକୁ ଯାଇକିରି?
ହଁ, ଯାଇକରି ଫେର୍।
କାହାକେ କହିଥିଲ?
ପ୍ରଦେଶକୁ କାମ କରି ଯାଇଥିଲେ।
ତମର ଘରଟା କାଁଠି?
ଘରଟା ଏବେ ଏଠି ମୋ ଅଜା ଘର ଏଠି ନା, ଏବେ ଏଇଠି ଅଛୁ।
କେଉଁଠି? ଅଜା ଘର କେଉଁଠି?
ଏଇ ଉପରେ ଆମ।
ମାଟକାମଡ଼ା। ଆଉ ବାପା?
ବାପା ଡେଥ୍।
କେତେ ବର୍ଷ ହେଲାଣି?
2 ବର୍ଷ ହେଲା।
ଆଉ ତମର ଚଳୁଛ କେମିତି?
ଏଇ ଆଜି
ମାକେ ଭତ୍ତା କାର୍ଡ଼ ମିଳିଛି?
ନା।
ଆଉ ତମର ରେସନ କାର୍ଡ଼ ଅଛି?
ନା।
ତ ସେଥିପାଇଁ କାହାକେ କିଛି କହିନି ତୁମେ?
କହିଥିଲି ତ ଆଉ ଦେଇଦେମୁ ଦେମୁ ଦେମୁ ଦେଇଥିଲେ ନାହିଁ।
କାହାକୁ କହିଥିଲ?
ଏଇଟା ଆମ ଏଠି ଆମ ଜଣେ ଅଛି, ତା ନାଁ।
କାଉନସିଲର ତମର କହିନି?
ନା।
ଦେଖାଯାଉ ଖବର ପ୍ରସାରଣ ପରେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ କିପରି ସହାୟତା ଯୋଗାଇ ଦିଆଯାଉଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।